ଘମାଘୋଟ ପ୍ରଚାର ଆଉ ମତଦାନର ପ୍ରକ୍ରିୟା ଶେଷ ହେବା ପରେ ବୁଥ ବାହୁଡ଼ା ମତ ଆସିଛି, ଯେଉଁଥିରେ ଏନଡିଏ 350 ଆସନ ଟପିବ, ଇଏ ଆକଳନ ଅନେକ ସର୍ଭେ ସଂସ୍ଥା କରୁଛନ୍ତି। ୟାରି ଭିତରେ ବିଜେଡି କୁ 0ରୁ 2ଟି ସିଟ୍ ମିଳିବା ନେଇ ପୂର୍ବାନୁମାନ କରାଯାଉଛି। ଯଦି ଓଡ଼ିଶା କଥା ଆମେ ଆଲୋଚନା କରିବା, କଂଗ୍ରେସକୁ 0ରୁ 1 ସିଟ୍ ମିଳିବା ନେଇ ପୂର୍ବାନୁମାନ ରହିଛି। ଏକ୍ଜିଟ୍ ପୋଲର ଇଏ ତଥ୍ୟ ବର୍ତ୍ତମାନ ଆସୁଛି। ଆଜ ତକ୍ ଆକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲରେ ଓଡ଼ିଶାରେ ବିଜେପିକୁ 18ରୁ 20ଟି ସିଟ୍ ମିଳିବା ନେଇ ପୂର୍ବାନୁମାନ ବା ଆକଳନ କହୁଛି, ସର୍ଭେ କହୁଛି ଏକଥା। ଯେତେବେଳେ କି ବିଭିନ୍ନ ସର୍ଭେ ସଂସ୍ଥାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, 13ରୁ 15, 15ରୁ 17 ଏଭଳି ଆକଳନ କରାଯାଉଥିବା ବେଳେ ବିଜେପି 18ରୁ 20 ସିଟ୍ ଓଡ଼ିଶାରେ ପାଇପାରେ, ଇଏ ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ରହିଛି। ଏବଂ ବିଜେଡି 0ରୁ 2ଟି ସିଟ୍ ନେଇପାରେ ଆଉ କଂଗ୍ରେସ 0ରୁ 1 ସିଟ୍ ହାତେଇପାରେ, ଇଏ ପୂର୍ବାନୁମାନ କରିଛି ଆଜ ତକ୍ ଆକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲ୍ ସର୍ଭେ। ଓଡ଼ିଶାର ରାଜନୈତିକ ସମୀକରଣ କ'ଣ ରହିବ, ଏହାକୁ ନେଇ ବାରମ୍ବାର ଆଲୋଚନା କରାଯିବା ଭିତରେ ଅନ୍ତିମ ପର୍ଯ୍ୟାୟ ମତଦାନ ଶେଷ ହେବା ପରେ ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି, ତାହା ସମସ୍ତଙ୍କୁ ଚକିତ କଲା ଭଳି। ଯେତେବେଳେ କି ବିଜୁ ଜନତା ଦଳ ଦୃଢ଼ୋକ୍ତି ପ୍ରକାଶ କରୁଛି 15 ପାଖାପାଖି ଆସନ, ଲୋକସଭା ଆସନ ହାତେଇବାରେ, ଠିକ୍ ସେତିକି ବେଳେ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି 17ରୁ ଅଧିକ ଆସନ ହାତେଇବ ଭାରତୀୟ ଜନତା ପାର୍ଟି। ଆଉ କଂଗ୍ରେସର ମଧ୍ୟ ସ୍ଥିତି କ'ଣ ରହିବ, ତାକୁ ନେଇ ଆଲୋଚନା କରାଯାଉଛି, ଆକଳନ କରାଯାଉଛି। ୟାର ଭିତରେ ଆଜ ତକ୍ ଆକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲରେ ଓଡ଼ିଶାରେ ବିଜେପି 18ରୁ 20ଟି ଆସନ ନେଇପାରେ, ଇଏ ଆକଳନ ବା ଏଭଳି ଗୋଟିଏ ପୂର୍ବାନୁମାନ। ଆଉ ବିଜୁ ଜନତା ଦଳ 0ରୁ 2ଟି ଆସନରେ ସୀମିତ ରହିପାରେ, ଇଏ ଆକଳନ ମଧ୍ୟ କରାଯାଉଛି। କଂଗ୍ରେସର ଅବସ୍ଥିତିକୁ ନେଇ ଆଲୋଚନା କରାଗଲେ 0ରୁ 1 ସିଟ୍ ନେଇପାରେ କଂଗ୍ରେସ, ଇଏ ସର୍ଭେ କହୁଛି, ଆଜ ତକ୍ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି। ଅଧିକାଂଶ ସର୍ଭେ ସଂସ୍ଥାର ଆକଳନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆଉ ଆମେ ତଥ୍ୟ ରଖୁଥିଲୁ ଯେ ଓଡ଼ିଶାର ସମୀକରଣ କ'ଣ ରହିପାରେ, ଲୋକସଭା ଆସନ କ୍ଷେତ୍ରରେ କେଉଁ ଦଳକୁ କେତେ ଆସନ ଯାଇପାରେ, ଇଏ ତାର ଅପଡେଟ୍ ତଥ୍ୟ ଆମେ ଆପଣମାନଙ୍କ ନିକଟରେ ରଖୁଥିଲୁ।